ଖୁବ୍ ଶୀଘ୍ର ଭୁବନେଶ୍ୱର, କଟକ ଓ ପୁରୀ ଭିତରେ ଚାଲିବ ଇଲେକ୍ଟ୍ରିକ୍ ବସ୍। ପ୍ରଦୂଷଣ ରୋକିବା ପାଇଁ ବିଭିନ୍ନ ସଂସ୍ଥା ସହ ଏମ୍ଓୟୁ କରାଯିବ। ଏନେଇ ବିଭିନ୍ନ ସଂସ୍ଥାକୁ ଏମ୍ଓୟୁ ପ୍ରଦାନ କରାଯାଇଛି। ବିଧାନସଭାରେ ଏନେଇ ସୂଚନା ଦେଇଛନ୍ତି ବିଜ୍ଞାନ ଓ କାରିଗରୀ ମନ୍ତ୍ରୀ ଅଶୋକ ପଣ୍ଡା। ସେହିପରି 21ଟି ଜିଲ୍ଲାର 392 ଗାଁରେ ସୋଲାର ଲାଇଟ୍ ବ୍ୟବସ୍ଥା ହୋଇଛି। ଏଥିପାଇଁ 123.44 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏହି ଯୋଜନା ପାଇଁ କେନ୍ଦ୍ର ସରକାର 60% ଅନୁଦାନ ଦେଉଥିବା ବେଳେ ରାଜ୍ୟ ସରକାର ଦେଉଛନ୍ତି 40%। ସୌଭାଗ୍ୟ ଯୋଜନାରେ 11,439 ପରିବାର ଉପକୃତ ହୋଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି।
ବିଶେଷ କରି ଏହି ସହରରେ ଆମେ ଯେଉଁ କ୍ଲିନ୍ ଗ୍ରୀନ୍ ଏନର୍ଜି କଥା କହୁଛୁ, ବର୍ତ୍ତମାନ ପାଖାପାଖି ଏଠି କନଭେନ୍ସନାଲ ଯେଉଁ ବସ୍ ସବୁ ଚାଲୁଛି, ଯେଉଁ ପଲ୍ୟୁସନ୍ ଇଏ ହେଉଛି, ତା ଜାଗାରେ ଇଲେକ୍ଟ୍ରିକାଲ ଭେହିକିଲ୍ ଚଲାଇବା ପାଇଁ ଆମେ ତାର 100 କିଲୋମିଟର ରେଞ୍ଜରେ ସେ ଚାଲିବ। ଇଲେକ୍ଟ୍ରିକାଲ ଭେହିକିଲ୍ ପାଇଁ ବ୍ୟବସ୍ଥା କରାଯାଉଛି, ବିଶେଷ କରି ଭୁବନେଶ୍ୱର, କଟକ ଆଉ ପୁରୀରେ। ଆସ୍ତେ ଆସ୍ତେ ଏଇ ଯେଉଁ conventional mode of transport system ରହିଛି, ତାକୁ ସେ ଫେଜ୍ ଆଉଟ୍ କରିବ। ଏଥିପାଇଁ ଗୋଟେ ଏମ୍ଓୟୁ, ମାନେ ଡ୍ରାଫ୍ଟ ଏମ୍ଓୟୁ ମଧ୍ୟ ସର୍କୁଲେଟ୍ କରାଯାଇଛି।
ଭିନ୍ନକ୍ଷମ ପିଲାଙ୍କୁ ଶିକ୍ଷା ପ୍ରଦାନ ପାଇଁ 106ଟି ସ୍ୱତନ୍ତ୍ର ବିଦ୍ୟାଳୟ ରହିଛି। ଏହାସହ ଗୋଟିଏ ଯୁକ୍ତ ଦୁଇ କଲେଜ ରହିଛି। ଆଜି ପ୍ରଶ୍ନକାଳରେ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡା ଏନେଇ ସୂଚନା ଦେଇଛନ୍ତି। 106ଟି ସ୍ୱତନ୍ତ୍ର ବିଦ୍ୟାଳୟ ମଧ୍ୟରୁ 46ଟି ବିଦ୍ୟାଳୟ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ। ପିଲାମାନଙ୍କୁ ମାଗଣାରେ ରହିବା, ଖାଇବା ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଆବାସିକ ସ୍କୁଲରେ ରହୁଛନ୍ତି, ସେମାନଙ୍କୁ ମାସକୁ 500 ଟଙ୍କା ବୃତ୍ତି ଦିଆଯାଉଛି। ଆଉ ଯେଉଁମାନେ ରହୁନାହାନ୍ତି, ସେମାନଙ୍କୁ 250 ଟଙ୍କା ବୃତ୍ତି ପ୍ରଦାନ କରାଯାଉଛି। ବ୍ରେଲି ବହି, ମାଗଣାରେ ଶ୍ରବଣ ଯନ୍ତ୍ର ଯୋଗାଇ ଦିଆଯାଉଛି। ସେହିପରି ସେମିନାର ଓ ବିଜ୍ଞାନ ମେଳା କରିବା ପାଇଁ 10 ବର୍ଷରେ 31,90,000 ଟଙ୍କା ଖର୍ଚ୍ଚ ହୋଇଛି। ଗୋଟିଏ ଆର୍ଥିକ ବର୍ଷରେ ଦୁଇଥର ଅନୁଦାନ ଦିଆଯାଇଥାଏ। ରାଜ୍ୟସ୍ତରୀୟ ବିଜ୍ଞାନ ମେଳା ଓ ସେମିନାର କଲେ ସ୍କୁଲଗୁଡ଼ିକୁ 80,000 ଓ କଲେଜଗୁଡ଼ିକୁ 1 ଲକ୍ଷ ଟଙ୍କା ଅନୁଦାନ ଦିଆଯାଉଛି। ଅନ୍ତର୍ଜାତୀୟ ସେମିନାର କଲେ 1.5 ଲକ୍ଷ ଟଙ୍କା ଅନୁଦାନ ଦିଆଯାଉଥିବା ମନ୍ତ୍ରୀ ଗୃହରେ ସୂଚନା ଦେଇଛନ୍ତି। ସେପଟେ ଶୂନ୍ୟକାଳରେ ଖଦି ବୋର୍ଡରେ ବ୍ୟାପକ ଦୁର୍ନୀତି ହୋଇଥିବା କହିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ଖଦି ସାମଗ୍ରୀ କିଣାବିକା ଓ ମହୁ ଚାଷରେ ବ୍ୟାପକ ଦୁର୍ନୀତି ହୋଇଛି। କେନ୍ଦ୍ର ଓ ରାଜ୍ୟ ସରକାର ବୋର୍ଡକୁ 86 କୋଟି ଟଙ୍କା ଅନୁଦାନ ଦେଉଛନ୍ତି। 2014ରୁ 17 3 ବର୍ଷରେ 3.18 କୋଟି ଟଙ୍କାର କିଣାବିକା ହୋଇଛି। 3 ବର୍ଷରେ 1200 ମହୁ ଚାଷୀଙ୍କୁ ତାଲିମ ଦିଆଯାଇଛି। 1480 ମହୁ ଚାଷୀଙ୍କୁ 2400 ମହୁ ବାକ୍ସ ଦିଆଯାଇଛି। ମହୁ ବାକ୍ସ ପିଛା 1000 ଟଙ୍କା ହୋଇଥିବା ବେଳେ 30,000 ଟଙ୍କା ଦିଆଯାଇଛି। ଏଥିରେ ବ୍ୟାପକ ଦୁର୍ନୀତି ହୋଇଥିବା ବିରୋଧୀ ଦଳ ନେତା କହିଛନ୍ତି। ସେହିପରି ଶୂନ୍ୟକାଳରେ ଉଠିଛି ଓଡ଼ିଶା ବିଶ୍ୱବିଦ୍ୟାଳୟ ପ୍ରସଙ୍ଗ। ଓଡ଼ିଶା ବିଶ୍ୱବିଦ୍ୟାଳୟ ଆକ୍ଟ 1989 ଅନୁସାରେ ରାଜ୍ୟର ସବୁ ବିଶ୍ୱବିଦ୍ୟାଳୟ ଆକାଉଣ୍ଟକୁ ଅଡିଟ୍ କରାଯିବା କଥା। ଅଡିଟ୍ ରିପୋର୍ଟକୁ ସିଏଜି ଭଳି ଗୃହରେ ଉପସ୍ଥାପନ କରିବା କଥା। କିନ୍ତୁ 20 ବର୍ଷ ହେଲା ଗୋଟିଏ ବି ଅଡିଟ୍ ରିପୋର୍ଟ ଆସିନାହିଁ। ଏଥିରେ ବ୍ୟାପକ ଦୁର୍ନୀତି ହୋଇଥିବା କହି ଗୃହରେ ହୋହଲ୍ଲା କରିଥିଲେ କଂଗ୍ରେସ ବିଧାୟକ। ଫଳରେ ଗୃହକୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି। ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି।
ମାନ୍ୟ ପ୍ରଫୁଲ୍ଲ ସାମଲ କହିଥିଲେ ଯେ 86 କୋଟି ଟଙ୍କା ଏମାନଙ୍କୁ ଦିଆହେଇଛି ଏବଂ 86 କୋଟି ଟଙ୍କା ଭିତରେ ଏମାନେ କପଡ଼ା କିଣା ବିକାରେ 3 କୋଟି ଟଙ୍କାର ଖର୍ଚ୍ଚ ଦେଖାଇଥିବା କଥା ତଥ୍ୟ ଗୃହକୁ ଆସିଛି। ଏବଂ ଯେଉଁ ମହୁ ଚାଷୀ ଏବଂ ଖଦିକୁ ଡେଭଲପମେଣ୍ଟ କରିବା ପାଇଁ ଏତେ ଟଙ୍କା ଦିଆହେଇଥିଲା, ମହୁ ଚାଷୀମାନଙ୍କୁ ଯେତିକି ଲୋକକୁ ଟ୍ରେନିଂ କରାହେଇଥିଲା, ସେମାନଙ୍କ ଭିତରୁ କମ୍ ଲୋକଙ୍କୁ ବକ୍ସ ଦିଆଗଲା। ସେ ବକ୍ସ ଯେଉଁଟା 1000 ଟଙ୍କାରେ କିଣିବା କଥା, ତାକୁ 30,000 ଟଙ୍କାରେ କୋଟେସନ୍ ମଗାଗଲା। ଏବଂ ଯେଉଁ ଚାଷୀ ଭାଇମାନଙ୍କୁ ନିଯୁକ୍ତି ଟ୍ରେନିଂ ଦିଆଗଲା, କମ୍ ଲୋକଙ୍କୁ ଦେଇକି ଅଧିକା ନାଁ ତାଲିକାଭୁକ୍ତ କରାଗଲା ଏବଂ ଫଲ୍ସ ବିଲ୍ କରିକି ପଇସାଟାକୁ ଆତ୍ମସାତ କରାଯାଇଛି ଏବଂ ୟାର ପରିମାଣ ହେଉଛି 86 କୋଟି ଟଙ୍କା।
ବିଭିନ୍ନ ଅନୁଷ୍ଠାନରୁ ଦୁର୍ନୀତି ଅଭିଯୋଗ ଆସୁଛି। ଯେଉଁ ଉଦ୍ଦେଶ୍ୟରେ ଟଙ୍କା ଦିଆଯାଉଛି, ସେ ଉଦ୍ଦେଶ୍ୟରେ ଟଙ୍କା ଖର୍ଚ୍ଚ ହେଉନାହିଁ ବୋଲିକି ଅଭିଯୋଗ ଆସୁଛି। ବହୁତ ଅଭିଯୋଗ ଆସୁଛି। ଅଡ଼ିଟ୍ ରିପୋର୍ଟ ଯଦି ଉପସ୍ଥାପିତ କରନ୍ତେ, ପ୍ରକୃତ ତଥ୍ୟ ଜଣାପଡ଼ନ୍ତା ଏବଂ ଥରେ ବିଧାନସଭାରେ ଉପସ୍ଥାପିତ ହେଲେ ବିଧାନସଭାର ମାନ୍ୟବର ସଦସ୍ୟମାନେ ସୁଯୋଗ ପାଆନ୍ତେ ତାକୁ ଆଲୋଚନା କରିବା ପାଇଁ, ସରକାର ସୁଯୋଗ ପାଆନ୍ତେ ସନ୍ଦେହ କେତେ ଦୂର ସତ୍ୟ କିମ୍ବା ସନ୍ଦେହ ଭିତ୍ତିହୀନ, ଏବଂ ଯିଏ ଦୋଷ କରିଛି, ଟଙ୍କା ଆତ୍ମସାତ କରିଛି କିମ୍ବା ଅନ୍ୟ କୌଣସି ଉଦ୍ଦିଷ୍ଟ ଜିନିଷ ନଥିବା ପାଇଁ ଅର୍ଥ ଖର୍ଚ୍ଚ କରାଯାଇଛି, ତାହେଲେ କାର୍ଯ୍ୟାନୁଷ୍ଠାନ ହେଇପାରନ୍ତା।
In ୟୁନିଭର୍ସିଟି ମାନଙ୍କର ଅଡ଼ିଟ୍ ରିପୋର୍ଟ ଆସେମ୍ବଲିରେ ଦିଆଯାଏ ନାହିଁ। ମାନ୍ୟବର ବାଚସ୍ପତି ଡାକିଥିଲେ, ମିଟିଂ ଡାକିଥିଲେ, ସେ ନିଷ୍ପତ୍ତି ହେଇଛି। ଯେହେତୁ ଆପଣଙ୍କର ହାୟର ଏଜୁକେସନ୍ ମିନିଷ୍ଟର ଆଜି ଆଭେଲେବୁଲ୍ ନାହାନ୍ତି, ସୋମବାର ଦିନ ଆଗେ ମିନିଷ୍ଟରଙ୍କୁ ଡକାଯିବ। ମିନିଷ୍ଟରଙ୍କୁ ଡକାଗଲା ପରେ ତାପରେ ନିଷ୍ପତ୍ତି ନିଆଯିବ କେଉଁଦିନ ସେକ୍ରେଟାରୀ ଡାଇରେକ୍ଟରଙ୍କୁ ଡକାଯାଇକି ତାଙ୍କର ଅଡ଼ିଟ୍ ହେଇଛି କି ନାହିଁ ସେ କଥା ବୁଝାଯିବ। ଯଦି ଅଡ଼ିଟ୍ ହେଇଛି, କାହିଁକି ହାଉସ୍କୁ ଦିଆଯାଏ ନାହିଁ, ରିପୋର୍ଟ ଦିଆଯାଏ ନାହିଁ, ସେ ବିଷୟରେ ଆଲୋଚନା ହେବ।